ବାଂଲାଦେଶରେ ଥମୁନି ହିଂସା। ଆଉ ଜଣେ ହିନ୍ଦୁ ଯୁବକକୁ ପିଟି ପିଟି ହତ୍ୟା। ଭିଡ଼ ଜମାଇଥିବା ଲୋକେ ତାକୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ବୁଧବାର ରାତିରେ ରାଜବାରୀ ଜିଲ୍ଲାର ହୋସେନଡାଙ୍ଗା ଗାଁରେ ଏ ଘଟଣା ଘଟିଛି। ମୃତକ ହେଲେ 29 ବର୍ଷୀୟ ଅମୃତ ମଣ୍ଡଳ ଓରଫ ସମ୍ରାଟ। ସପ୍ତାହକ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ପୂର୍ବରୁ ଡିସେମ୍ବର 18ରେ ଢାକା ନିକଟରେ ଏକ ଜନଗହଳି ଭିତରେ ଦୀପୁଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିଲା। ପରେ ତାକୁ ଫାଶୀ ଦିଆଯାଇ ପୋଡ଼ି ଦିଆଯାଇଥିଲା। ପୋଲିସ କହିଛି ଯେ ଦାଦାବଟି ଆଦାୟ ଅଭିଯୋଗରେ ଅମୃତ ମଣ୍ଡଳକୁ ଜନତା ହତ୍ୟା କରିଥିଲେ। ମୃତକ ହୋସନଡାଙ୍ଗା ଗାଁର ବାସିନ୍ଦା ରହିଥିଲେ। ପୋଲିସ ଅମୃତଙ୍କ ସହଯୋଗୀ ମହମ୍ମଦ ସଲିମକୁ ଗିରଫ କରିଛି ଏବଂ ତାଙ୍କଠାରୁ ଦୁଇଟି ଅସ୍ତ୍ରଶସ୍ତ୍ର ଜବତ କରିଛି। ସମ୍ରାଟଙ୍କ ବିରୋଧରେ ଦୁଇଟି ମାମଲା ଅଛି, ଯେଉଁଥିରେ ଗୋଟିଏ ହତ୍ୟା ମାମଲା ଅଛି। ମଙ୍ଗଳବାର ଚିଟାଗଙ୍ଗ ନିକଟସ୍ଥ ରାଉଜାନ ଅଞ୍ଚଳରେ ଏକ ହିନ୍ଦୁ ପରିବାରର ଘରକୁ ନିଆଁ ଲଗାଇ ଦିଆଯାଇଥିଲା। ଗତ ଏକ ସପ୍ତାହ ମଧ୍ୟରେ ଏହି ଅଞ୍ଚଳରେ ଅନେକ ହିନ୍ଦୁଙ୍କ ଘର ପୋଡ଼ି ଦିଆଯାଇଛି। 5 ଦିନ ମଧ୍ୟରେ ରାଉଜାନ ଅଞ୍ଚଳରେ ସାତଟି ହିନ୍ଦୁ ପରିବାରର ଘର ପୋଡ଼ି ଦିଆଯାଇଛି। ପୋଲିସ ଏପର୍ଯ୍ୟନ୍ତ ପାଞ୍ଚ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ହିଂସା ଏବଂ ପୋଡ଼ାଜଳା ଘଟଣା ବାଂଲାଦେଶରେ ଭୟର ବାତାବରଣ ସୃଷ୍ଟି କରିଛି। ଡିସେମ୍ବର 12ରେ ଇନକ୍ଲାବ ମଞ୍ଚ ନେତା ସରିଫ ଉସ୍ମାନ ହାଦିକୁ ଢାକାରେ ଗୁଳି କରାଯାଇଥିଲା। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ସେହି ସନ୍ଧ୍ୟାରେ ଉତ୍ତ୍ୟକ୍ତ ଲୋକମାନେ ଡେଲି ଷ୍ଟାର ଏବଂ ପ୍ରଥମେ ଆଲୋ ଅଫିସରେ ନିଆଁ ଲଗାଇ ଦେଇଥିଲେ।